ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ବାବାଙ୍କର ଏବେ ବଦଳୁଛି ହଜାରେ ରୂପ, ସେମିତି ବି ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ତ ବାବା ବାଲେଶ୍ୱର, ଜଗତସିଂହପୁର, ଭୁବନେଶ୍ୱର ଏବଂ ଅନେକ ସ୍ଥାନରେ ବାବା ନିଜର ସେବା କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ପ୍ରଶ୍ନର ଉତ୍ତର ହିଁ ରଖୁଛନ୍ତି ସେଇ ବାବା ଆର୍ତ୍ତତ୍ରାଣ, ଯାହାଙ୍କୁ ନେଇ ଏବେ ଉଠିଛି ଅନେକ ବିବାଦ। ଫୁଙ୍କି ଦେଲେ ଭଲ ହେଇଯାଉଛି ରୋଗ, ଦେହରେ ହାତ ବୁଲାଇ ଦେଲେ ସବୁ କିଛି ହେଇଯାଉଛି ଭଲ। ତ ଏଭଳି ବିଜ୍ଞାନ ଯୁଗରେ ତ ଯଦିଓ ଜଣେ ବାବା ଏଭଳି ରୋଗ କିଛି ଭଲ କରିଦେଉଛନ୍ତି, ଯେ ମୃତ୍ୟୁ ସହିତ ଲଢୁଛି ତ ତାକୁ ପୁଣି ଜୀବନ ଦାନ ଦେଇ ଦଉଛନ୍ତି ଏ ବାବା। ତ ହୁଏତ ଏ ବାବା ଯଦିଓ ଜୀବନ ଦାନ ବି ଦେଇପାରୁଛନ୍ତି, ହାତ ମାରିଦେଲେ ରୋଗ ଭଲ ହେଇଯାଉଛି, ତ ଏଠି ସରକାରଙ୍କୁ ମଧ୍ୟ ଆହୁରି ଅନେକ ସୁଯୋଗ ମିଳିଛି। ଏ ଘଟଣାକୁ ନେଇ ପ୍ରଶଂସା କରିବାର ରହିଛି ଯେ ଆଉ ଡାକ୍ତରଖାନାର ଆବଶ୍ୟକତା ନାହିଁ, ଆଉ ଡାକ୍ତରୀ ପାଠର ଆବଶ୍ୟକତା ନାହିଁ, ଆଉ କୌଣସି ମେଡିକାଲ ଖୋଲିବା ଆବଶ୍ୟକତା ନାହିଁ। ଏବେ ଏଇ ବାବା ଆର୍ତ୍ତତ୍ରାଣକୁ ନେଇ ସେ ସରକାର ନବୀନ ନିବାସ ସମ୍ମୁଖରେ ବସାଇ ରଖନ୍ତୁ ଏବଂ ଯେତେ ଗୁଡ଼ିଏ ରୋଗୀ ଅଛନ୍ତି ବା ଯେଉଁମାନେ ଏବେ ମୃତ୍ୟୁ ସହିତ ଲଢୁଛନ୍ତି, ତ ଏ ବାବା ଆର୍ତ୍ତତ୍ରାଣକୁ ସେ ତାଙ୍କର ବାସଭବନରେ ରଖନ୍ତୁ ଏବଂ ଏଥିରେ ମଧ୍ୟ ସରକାରଙ୍କର ଅନେକ ଭୋଟ ହାତକୁ ଆସିପାରେ। କାରଣ ଏଇଥିପାଇଁ ଯେ ବାବା ହାତ ବୁଲାଇଲେ ଭଲ ହେଇଯାଉଛି ରୋଗ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯେ ବାରମ୍ବାର ଆମେ କହି ରଖିଛୁ, ଯାହା ଅସମ୍ଭବର ଘଟଣା, ଯାହା ନିଜର ମଣିଷ ମାନସିକତାର ସ୍ଥିତି ଯେତେବେଳେ ବଦଳିଯାଏ, ସେ ସେତେବେଳେ ବାବାଙ୍କର ଆଶ୍ରୟ ନିଏ। ବାବା ଯାହା କହିଦିଅନ୍ତି ତାହାର ଯେତେବେଳେ ଅନୁରୂପ ଘଟେ, ସେ ବାବାଙ୍କୁ ଭଗବାନ ବୋଲି ଭାବନ୍ତି। ତ ବାବାଙ୍କର ସେଭଳି କିଛି ସାଂଘାତିକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ। ଭଣ୍ଡ ବାବା ଆରମ୍ଭ କରିଦେଲେ ରାମଲୀଳା। ଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ତ ବାବାଙ୍କ ସହିତ ବା ଏଇ ବାବାଙ୍କ ପାଖକୁ ଜଣେ ବ୍ୟକ୍ତି ବା ଯେଉଁ ଭକ୍ତ ଜଣକ ରହିଥିଲେ ବା ବାବାଙ୍କ ନାଁ ଶୁଣି ଯେତେବେଳେ ଖବର ପାଇଥିଲେ ଯେ ଆର୍ତ୍ତତ୍ରାଣ ବାବା ବୋଲି ଜଣେ ବ୍ୟକ୍ତି ରହିଛନ୍ତି ବା ଜଣେ ବାବା ରହିଛନ୍ତି, ସେ ହାତ ମାରିଦେଲେ ରୋଗ ଭଲ ହେଇଯାଉଛି, ତ ଏ ଖବର ପାଇ, ଏ ଘଟଣା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସ୍ଥାନୀୟ ଅଞ୍ଚଳର ଯୁବକ ତାଙ୍କ ନିଜ ଝିଅର ଅଙ୍ଗ କାମ କରୁନଥିଲା ବେଳେ ବା ସେ ଭିନ୍ନକ୍ଷମ ହୋଇଥିଲା ବେଳେ ସେଇ ଝିଅର ଆରୋଗ୍ୟ ସେବା ପାଇଁ ପହଞ୍ଚିଥିଲେ ବାବାଙ୍କ ନିକଟରେ ଏବଂ ବାବାଙ୍କର ଯେଉଁଭଳି ଭାବରେ ଥିଲା ସେଠି ଚିକିତ୍ସା, ସେ ବାବାଙ୍କ ପାଖରେ କଣ ଘଟିଥିଲା ଏବଂ ତାଙ୍କର ଝିଅର କେତେ ଦୂର ଆରୋଗ୍ୟ ସେବା ଲାଭ କରିଛନ୍ତି, ସେଇ ଭକ୍ତ ଜଣକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତ
ରଖୁଛୁ, ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା ଯେ କଣ ସେ ପ୍ରତିକ୍ରିୟା ଦଉଛନ୍ତି ବାବାଙ୍କୁ ନେଇ, ସେ କେତେ ଦୂର ସଫଳ ହୋଇଛନ୍ତି ବାବାଙ୍କ ପାଖରେ। ସେ ଭକ୍ତ ଆମ ସହିତ ଯୋଡି ହୋଇଛନ୍ତି, ହୁଏତ ନାମ ଗୋପନ ରଖାଯାଇଛି ବା ନା ତାଙ୍କର ସେ ପ୍ରକାଶ କରିବାକୁ ଯେହେତୁ ମନା କରିଛନ୍ତି ବା ନିଜକୁ ନିଜେ ତାଙ୍କର ପରିଚୟ ଦେବାକୁ ମନା କରିଛନ୍ତି, ଏଥିପାଇଁ ଯେ ସେ ତ ବାବାଙ୍କ ପାଖକୁ ଯେତେବେଳେ ନିଜ ଝିଅକୁ ନେଇକି ଯାଇଥିଲେ, ସେ ବାବାଙ୍କର ଅତି ନିକଟତର ହେଇଥିଲେ। ଯେତେବେଳେ ଅନେକ କିଛି ସାଂଘାତିକ ତଥ୍ୟ ଦେଖିଲେ, ସେତେବେଳେ ଦୂରେଇ ଆସିଲେ ଏବଂ ସିଧାସଳଖ ସେ ପ୍ରତିକ୍ରିୟା ନେବା ଆମ ସହିତ ଯୋଡି ହେଇଛନ୍ତି ସେ ଭକ୍ତ ଜଣକ। ତ ଆପଣ ଯେତେବେଳେ ଯାଇଥିଲେ ବାବା ଆର୍ତ୍ତତ୍ରାଣଙ୍କ ପାଖକୁ, ବାବା ଆର୍ତ୍ତତ୍ରାଣକୁ ଆପଣ କିଭଳି ଜାଣିଲେ?
ୟୁଟ୍ୟୁବ ମାଧ୍ୟମରେ କିଛି ଲୋକ ମତେ କହିଲେ ଯେ ଝିଅ ଜନ୍ମରୁ ଚାଲି ପାରୁନି କି ବୁଲି ପାରୁନି, ଆଉ ତମେ ସେ ଆର୍ତ୍ତତ୍ରାଣ ଜଗତସିଂହପୁର ଜଣେ ବାବା ଝାଡୁଛନ୍ତି ଏବଂ ହାତରେ ଝାଡି ଦଉଛନ୍ତି, ରୋଗ ଭଲ ହେଇଯାଉଛି। ମୁଁ ବି କେବେ ବିଶ୍ୱାସ କରିନଥିଲି ଏବଂ ସେ ଜାଗାକୁ ଆମ ଘର ବାରମ୍ବାର କହିଲେ, ମୁଁ ସେ ଜାଗାକୁ ନେଇକିରି ଗଲି। ନେଇକିରି ଗଲା ପରେ କହିଲେ 25 ଥର ଆଣ ଝାଡିବ। 25 ଥରରୁ 22 ଥର ଝଡା ଗଲା। 22 ଥର ଗଲା ପରେ କିଛି ଫଳ ମିଳିଲା ନାହିଁ କି ସେ କିଛି ଇମ୍ପ୍ରୁଭ କଲାନି କି ଯୋଉ ଯେମିତି ଥିଲା ପେସେଣ୍ଟଟି ସେଇଭଳି ଭାବେ ଶୋଇ ରହିଛି ଏବଂ ଠିକ ଠାକ ହେଲା ନାହିଁ।
ତ ବାବାଙ୍କର ଯେତେବେଳେ ଏଭଳି ଘଟଣା ଆପଣ ଜାଣିବାକୁ ପାଇଲେ ଯେ ବାବା ହାତ ବୁଲାଇ ଦେଲେ ରୋଗ ଭଲ ହେଇଯାଉଛି, ତ ଆପଣ ଯେତେବେଳେ ବିଶ୍ୱାସ କରି ବାବାଙ୍କ ଦ୍ୱାରସ୍ଥ ହେଇଥିଲେ, ତ ବାବାଙ୍କ ପାଖକୁ 22 ଥର ବି ଯାଇଛନ୍ତି, ତ ସେଠି ଆକ୍ଚୁଆଲି କଣ ଘଟୁଥିଲା? ବାବା ସେଠି ଯୋଉ ସମାଗମ ଦେଖାଯାଉଛି, ଯାହା ଦୃଶ୍ୟ ମାଧ୍ୟମରେ ସମାଗମ ଦେଖାଯାଉଛି, ତ ବାବାଙ୍କ ପାଖରେ ଯଦିଓ ବାବା ଭଣ୍ଡ ବାବା, ଆମେ ବି କହି ରଖୁଛୁ ଯେ ଏ କୌଣସି ସତ୍ୟ ନୁହେଁ, ତ ଏ ଭଣ୍ଡ ବାବାଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ କଣ ସେଠି ଅନୁମାନ କରି ହେଉଥିଲା ବା କଣ ଅନୁଭବ କରୁଥିଲେ?
ମୁଖ୍ୟତଃ ଘଟଣା କେନ୍ଦ୍ରାପଡାରେ ଯୋଉ ଘଟିଥିବା ଦିଗ ଦିନରେ ଘଟଣା, ସାରଥୀ ବାବା ପରେ ଏବେ ଆର୍ତ୍ତତ୍ରାଣ ବାବା ଜଗତସିଂହପୁରରେ ଆତଙ୍କ ଖେଳାଇଛନ୍ତି। କିନ୍ତୁ ଲୋକମାନେ ଯାଉଛନ୍ତି, ତଥାପି ବିଶ୍ୱାସ କରି ଯାଉଛନ୍ତି। କାହାର ଭଲ ହଉଛି କି ନ ଭଲ ହଉଛି ସେମାନେ ଜାଣୁଥିବେ।
କିନ୍ତୁ କେହି କାହାକୁ ନ କହି ଏମିତି ଚାଲିଛନ୍ତି, ତା ପଛେ ତା ପଛେ ଲାଇନ ଲଗେଇ ଚାଲିଛନ୍ତି। କିନ୍ତୁ ମୁଖ୍ୟତଃ
ଆଚ୍ଛା, ବାବା କେବଳ ଜଗତସିଂହପୁରରେ ଦେଖନ୍ତି ନା ତାଙ୍କର ଯୋଉ ଅନ୍ୟ ସ୍ଥାନ ବି ରହିଛି, ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, ଢେଙ୍କାନାଳ ରହିଛି, ଅନେକ ସ୍ଥାନରେ ତ ବାବାଙ୍କର ବେଶ ନାମ ଜାତ ରହିଛି, ବେଶ ପତିଆରା ମଧ୍ୟ ରହିଛି ଯେ ଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ, ଯେ କି ହାତ ବୁଲାଇ ଦେଲେ ଭଲ ହେଇଯାଉଛି ରୋଗ। ତ ସେଭଳି ବାବାଙ୍କ ପାଖରେ ଯେତେବେଳେ ଏତେ ସମାଗମ ହେଉଛି, ତ ସେମାନଙ୍କର ମଧ୍ୟ ରୋଗ ଭଲ ହେଇଯାଉଥିବ ବୋଲି କିଛି ଆଲୋଚନା ହେଉଥିବ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ।
ମୁଖ୍ୟତଃ କୌଣସି ରୋଗ ଭଲ ହୋଇନାହିଁ, କିନ୍ତୁ ସମସ୍ତେ ଯାଉଛନ୍ତି, ଅନ୍ଧବିଶ୍ୱାସ କରି ଚାଲିଛନ୍ତି, କାହାର ଭଲ ହୋଇନାହିଁ। କିନ୍ତୁ ଏଠି ଗୋଟେ ଠକ ସଂସ୍ଥା ବୋଲି କହିଲେ ଅତ୍ୟୁକ୍ତି ହବନି। କିନ୍ତୁ ଟିକେଟ ବି କରିବାକୁ ପଡୁଛି ସେଠି। ଟିକେଟର ମୂଲ୍ୟ ହଉଛି 100 ଟଙ୍କା, ଆଉ ଯଦି ସ୍ପେଶାଲ ଗୋଟେ ଟିକେଟ ରହୁଛି 500 ଟଙ୍କା। ଏମିତି ହଜାର ହଜାର ଲୋକ ଲାଇନ ଲଗେଇଥାନ୍ତି, ଯାହା ଫଳରେ କି ବାବାଙ୍କର ଆୟ କୋଉ ଭଳି ଭାବେ ହଉଥିବେ ଆପଣ ନିଜେ ଜାଣିପାରୁଥିବେ।
ସେମାନେ ଗୋଟେ ଏଠି ରହୁଛି ସାଂଘାତିକ ଘଟଣା ଯେ ସ୍ପେଶାଲ ଏବଂ ନର୍ମାଲ ବା ସାଧାରଣ ବ୍ୟକ୍ତି ଭେଟିବାକୁ ଗଲେ ଦେବାକୁ ପଡୁଛି 100 ଟଙ୍କା ଏବଂ ସ୍ପେଶାଲ ଟିକେଟ ଯାହାକୁ କୁହାଯାଉଛି ଯେ ସିଧାସଳଖ ବାବାଙ୍କ ପାଖରେ ପହଞ୍ଚିବେ, ସେ ହେଉଛି 500 ଟଙ୍କାର ମୂଲ୍ୟ। ତ ଏଠି 100 ଏବଂ 500 ଏଭଳି ଟଙ୍କା ଦେବାକୁ ପଡୁଛି ବାବାଙ୍କୁ ଭେଟିବାକୁ। ତ ଏଠି ବାବା କହୁଛନ୍ତି ମୁଁ କରୁଛି ଜନସେବା ଏବଂ ରାଜ୍ୟ ସାରା ସେ ବ୍ୟାପି ସାରିଛନ୍ତି, ଦେଶ ବାହାରକୁ ମଧ୍ୟ ଯାଇସାରିଛନ୍ତି, ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ତ ଏ ଘଟଣା ଜାଣିବା ପରେ ଆପଣ ଯେତେବେଳେ 22 ଥର ଯାଇଥିଲେ, ତା ପୂର୍ବରୁ ଏ ଘଟଣା ସମ୍ପର୍କରେ ଜାଣିଥିଲେ ନା ଜାଣିନଥିଲେ?
କିଛି ଜାଣିନଥିଲି ଏବଂ ଘରେ କହିଥିଲେ କାଳେ ରୋଗଟା ଭଲ ହେଇଯିବ, ତେଣୁକରି ସବୁ ଜାଗାରେ ଦେଖେଇକିରି କଟକ ଭୁବନେଶ୍ୱର ଯୋଉଠି ଯାହା ବୁଲେଇ ବାଲେଇ ନେଇକିରି ଲାଷ୍ଟ କାଳେ ଭଲ ହେଇଯିବ କିଛି ଲୋକ କହିଲେ ଏବଂ ୟୁଟ୍ୟୁବ ମାଧ୍ୟମରେ ଯୋଉ ଛାଡିଥିଲେ ତାକୁ ଦେଖିକିରି ଆମେ ଯାଇଥିଲୁ, କିଛି ଫଳ ହେଲାନି, ଯାହା ଫଳରେ କି ଆମେ ଖର୍ଚ୍ଚାନ୍ତ ହେଲୁ। ମୁଖ୍ୟତଃ ଘଟଣା 33,000 ଟଙ୍କା ଖର୍ଚ୍ଚ ହେଇଛି ଗାଡି ଭଡା ଏବଂ ଟିକେଟରେ ଖର୍ଚ୍ଚ ହେଇଛି 2200 ଟଙ୍କା ଏବଂ ଯାହା ତ ସମୟ ତ ଯାଇଥିବ, କିନ୍ତୁ ଏଭଳି ଠକ ବାବାଙ୍କୁ ଜଲ୍ଦି ଗିରଫ କରିବା ଦାବି ମୋର, ଖାଲି ଏତିକି କହୁଛି।
ଆପଣ ଯେତେ ଥର ବାବାଙ୍କ ପାଖକୁ ଯାଇଛନ୍ତି, ବାବା ଯେତେବେଳେ ପ୍ରଥମେ ଗଲେ, ତାପରେ ଗଲେ, ପୁନର୍ବାର ଗଲେ, ଏମିତି ଯିବା ସମୟରେ ବାବା କଣ ରଖୁଥିଲେ ପ୍ରତିକ୍ରିୟା? ଯେତେବେଳେ ବାବାଙ୍କ ପାଖକୁ ବାରମ୍ବାର ଯାଉଥିଲେ, ତ ନିଶ୍ଚିତ ଭାବରେ ଯେତେବେଳେ 15 ଦିନ ହେଉ କି 10 ଦିନ ହେଉ, ପିଲାର କିଛି ଉନ୍ନତି ହେଉଛି କି ନାହିଁ, ପିଲାର ରୋଗ ଆରୋଗ୍ୟ କେତେ ଦୂର କମୁଛି ନା ବଢୁଛି, ଏସବୁ ସମ୍ବନ୍ଧରେ ବାବା କଣ କହିଥିଲେ ବା ବାବାଙ୍କୁ ଏଭଳି ପ୍ରଶ୍ନ ପଚାରିଥିଲେ କି?
ବାବାଙ୍କୁ ପଚାରିଲା ସତ୍ତ୍ୱେ ବାବା କହିଥିଲେ 25 ଥର ପୂରଣ ନ ହବା ଯାକେ ମୁଁ କିଛି କହିପାରିବିନି, କିନ୍ତୁ 22 ଥର ଯାଇସାରିଲା ପରେ ବି କିଛି ଏହାର ଫଳ ମିଳିଲାନି, 25 ଥର ଆଉ କଣ ଫଳ ମିଳିବ?
ମାନେ ବାବା ରଖି 25 ଥର ବାବାଙ୍କ ପାଖକୁ ଗଲା ପରେ ଯାଇ ରୋଗ ହେବ ଆରୋଗ୍ୟ ବା ଏ ରୋଗରୁ ମୁକ୍ତି ମିଳିବ, ଏଭଳି ବାବା ରଖିଥିଲେ ପ୍ରତିକ୍ରିୟା?
ବାବା ନିଜେ ରଖିଥିଲେ ପ୍ରତିକ୍ରିୟା।
ତ ଯେତେବେଳେ 25 ଥର ଆପଣ ଯାଇଥିଲେ, ଆପଣଙ୍କର ଖର୍ଚ୍ଚ ହେଇଥିଲା 22,000 ଯିବା ଆସିବାରେ ଏବଂ 33,000 ଟଙ୍କା ଖର୍ଚ୍ଚ ହେଇଥିଲା ବାବାଙ୍କୁ ଦେବାରେ। ତ ଏ ଘଟଣା ଯେତେବେଳେ ଟିକେଟ କରାଯାଉଛି ବାବାଙ୍କୁ ନେଇ, ତ ଏଠି ଆପଣ କଣ ଭାବୁଛନ୍ତି? ସେ ବାବା ଯେ କି ଆତ୍ମଘୋଷିତ ବାବା, ଯେ କି ନିଜକୁ ନିଜେ ବି ବୋଲାଇ ସାରିଲେଣି, ତ ଏଠି ବାବାଙ୍କର ଏଭଳି ରାମଲୀଳା, ଏ ରାମଲୀଳା ପଛରେ ବା ବାବାଙ୍କ ପଛରେ ଆଉ କିଛି ବ୍ୟକ୍ତି ବି ଥାଇପାରନ୍ତି?
ହଁ, କିଛି ମନ୍ତ୍ରୀ ବିଧାୟକ ମଧ୍ୟ ଥାଇପାରନ୍ତି ତାଙ୍କ ପଛରେ, କାରଣ ଯେହେତୁ ଏତେ ଟଙ୍କା ରୋଜଗାର ହଉଛି, କିଛି ବିଧାୟକ ମନ୍ତ୍ରୀ ଥାଇପାରନ୍ତି।
ଶୁଣିବାକୁ ବର୍ତ୍ତମାନ ଯାହା ପ୍ରତିଜ୍ଞା ଟିଭି ସେ ଘଟଣାସ୍ଥଳରେ ରହିଛି ଏବଂ ପ୍ରତିଜ୍ଞା ଟିଭିର ପୁରା ଷ୍ଟିଙ୍ଗ ଅପରେସନ ମଧ୍ୟ ଚାଲିଛି। ପ୍ରତିଜ୍ଞା ଟିଭି ସେ ବାବାଙ୍କର ପୁରା ପଛରେ ଲାଗିଛି ବା ବାବା କେଉଁଠିକୁ ଯାଉଛନ୍ତି, କଣ କରୁଛନ୍ତି, ଏସବୁର ଅନୁସନ୍ଧାନରେ ଲାଗିଛି ପ୍ରତିଜ୍ଞା ଟିଭି। ତ ସେ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବୁ। ହେଲେ ଏ କଥା ମଧ୍ୟ ଆମେ କହି ରଖୁଛୁ ଯେ ଆପଣ ପୁରା ଡାକ୍ତରଙ୍କ ମାଧ୍ୟମରେ ଯେତେବେଳେ ପୁରା ଡାକ୍ତରଙ୍କର ସବୁ କିଛି ପ୍ରତିକ୍ରିୟା ଶୁଣିଥିଲେ ଯେ ସେ ତଥ୍ୟ ବି ସାମ୍ନାକୁ ଆସିଥିଲା ଯେ ଡାକ୍ତର ସିଧାସଳଖ ମନା କରିଥିଲେ ବା ଡାକ୍ତରଙ୍କ ସେବାରେ ଯେତେବେଳେ ଆପଣଙ୍କର ଝିଅ ଭଲ ହୋଇନଥିଲା, ତ ସେତେବେଳେ ଆପଣ ବାବାଙ୍କର ଆଶ୍ରୟ ନେଇଥିଲେ, ହେଲେ ବାବା ଆପଣଙ୍କୁ ଏଭଳି ଠକାମିର ଶିକାର ହୋଇଥିଲେ। ତ ଆପଣ ହେଇଥିଲେ ନା ଆପଣଙ୍କ ସହିତ ଏଭଳି ସ୍ଥାନୀୟ ଅଞ୍ଚଳ ବା ଆପଣଙ୍କର ସ୍ଥାନୀୟ ଅଞ୍ଚଳ ଆଉ କିଛି ବ୍ୟକ୍ତି ଏ ଘଟଣା ସହିତ ଖବର ପାଇକି ବାବାଙ୍କ ପାଖକୁ ଯାଇଥିବେ ନିଶ୍ଚିତ ଭାବରେ?
ଆଜ୍ଞା, ଘଟଣାସ୍ଥଳରେ ବହୁତ ଲୋକ ଯାଇଛନ୍ତି, କିନ୍ତୁ ତା ମନେ ମନେ ରହିଛନ୍ତି, ସେ କାହାକୁ କହିନାହାନ୍ତି। ବହୁତ ଲୋକ ଯାଇଛନ୍ତି ଆମ ଅଞ୍ଚଳରୁ, ବହୁତ ଲୋକ, ଏବଂ ମତେ ଦେଖିକିରି ସେ ତା ଦେହରେ ସେ ଭିଜୁଆଲରେ ଦେଖିକିରି ବହୁତ ଲୋକ ଫୋନ କରିଛନ୍ତି। ମୁଁ ମନା କଲା ପରେ ବି ଲୋକମାନେ ବି ଅନ୍ଧବିଶ୍ୱାସରେ ଯାଇଛନ୍ତି।
ଆଚ୍ଛା, ବାବାଙ୍କୁ ସୁରକ୍ଷା ଦିଆଯାଉଛି? ବାବା ଯେତେବେଳେ ଏତେ ବଡ ସମାବେଶ ତ ବାବାଙ୍କୁ ପୋଲିସ ସୁରକ୍ଷା ଦଉଛି ନା ବାବା ସେମିତି କିଛି ଯେଭଳି ସୁର ସାରଥୀ ରଖିଥିଲେ ନିଜର ଡାହାଣ ହାତ ବାଁ ହାତ ବା ଯେମିତି ରଖିଥିଲେ, ଅନେକ ବିହାରୀ ଗୁଣ୍ଡା ରଖିଥିଲେ ସୁର ଏବଂ କେନ୍ଦ୍ରାପଡା ଗୁଣ୍ଡା ରଖିଥିଲେ ବାବା ସାରଥୀ। ତ ଏଠି ନିଶ୍ଚିତ ଭାବରେ ଆତତ୍ରାଣ ବାବା, ଯୋଉ ବାବା ପରିଚୟ ନୁହେଁ, ଏ ହଉଛନ୍ତି ଭାଣ୍ଡୁଆ ବାବା। ଯୋଉ ଭାଣ୍ଡୁଆ ବାବା କିଛି ଦେହ ଭାବରେ ତ ଥିବେ।
ହଁ, ମୁଖ୍ୟତଃ ଘଟଣା ସାରଥୀ ବାବା ପରେ ଜଗତସିଂହପୁରରେ ଆତତାଣ ବାବା ସେମିତି ଆତଙ୍କ ଖେଳାଉଛନ୍ତି, ଯାହାଫଳରେ କିଛି ଲୋକାଲ ଲୋକଙ୍କୁ ମଧ୍ୟ ରଖିଛନ୍ତି, ଆଉ କିଛି ପୋଷା ଗୁଣ୍ଡା ମଧ୍ୟ ସାଇଡରେ ରଖିଛନ୍ତି, ଯାହାଫଳରେ କିଏ ଯଦି ପ୍ରତିବାଦ କରୁଛି ତାକୁ ମଧ୍ୟ ଧମକ ଦଉଛନ୍ତି।
ପ୍ରତିବାଦ କଣ ହଉଛି? ବାବା ଯେତେବେଳେ ଏତେ ବଡ ସମସ୍ୟା ଅଛନ୍ତି, ବାବା ଯେତେବେଳେ ଫୁଙ୍କି ଦେଲେ ରୋଗ ଭଲ ହେଇଯାଉଛି, ମୋବାଇଲରେ ଫୁଙ୍କି ଦେଲେ ରୋଗ ଭଲ ହେଇଯାଉଛି, ତ ଏଠି ବାବାଙ୍କୁ ବିରୋଧ କାହିଁ କରାଯାଉଛି?
ଯୋଉ ଲୋକଙ୍କ ମାନର କିଛି ନ କମିଲା କି ମେଡିସିନ ଖାଉଛନ୍ତି ବି ତାଙ୍କ ଜାଡେ ଯାଇକି ମାନେ ସେଠି ଝାଡୁଛନ୍ତି। ଯିଏ ମେଡିସିନ ଭଲ ହେଇଗଲା ତ ଭଲ ହେଇଗଲା, ଯିଏ ଯୋଉ ମେଡିସିନ ଖାଉଛି ନ ଭଲ ହେଇପାରିଲା, ପ୍ରତିବାଦ କଲେ ତାକୁ ମଧ୍ୟ ତାଙ୍କ ସାଙ୍ଗେ ଝଗଡା କରିଛନ୍ତି, ଗୁଣ୍ଡାଗର୍ଦି ମଧ୍ୟ କରୁଛନ୍ତି।
ତାମାନେ ଏଥିରୁ ସ୍ପଷ୍ଟ ହେଉଛି ବାବାଙ୍କୁ ଭଡାଟିଆ ଗୁଣ୍ଡା ରଖିଛନ୍ତି, ଯେଉଁମାନେ ବାବାଙ୍କ ପାଖକୁ ଆସୁଛନ୍ତି ଏବଂ ବାବା ଯେତେବେଳେ ତାଙ୍କଠାରୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୁଟି କରୁଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗରୁ ଭଲ ହେଉନାହାନ୍ତି, ତ ସେତେବେଳେ ପ୍ରତିବାଦ କରୁଛନ୍ତି, ସେତେବେଳେ ତାଙ୍କୁ ଧମକ ଦିଆଯାଉଛି କଣ ବା ଜୀବନରୁ ମାରିଦେବା ପାଇଁ ନା ଏ ସ୍ଥାନକୁ ନ ଆସିବା ପାଇଁ?
ମାନେ ଆସିଲେ ଆସ, ନ ଆସିଲେ ନାହିଁ ବୋଲି କହୁଛନ୍ତି, ଆଉ କଣ କହି ବିଦା କରିଦଉଛନ୍ତି ଆଉ କଣ।
ଯଦି କୌଣସି ବ୍ୟକ୍ତି ସେମିତି ସିଧାସଳଖ ଭାବରେ ବାବାଙ୍କୁ ସାମ୍ନା କରିବାକୁ ଚାହାନ୍ତି ଯେ ଟଙ୍କା ଦେଇଛନ୍ତି ହେଲେ ରୋଗ ଭଲ ହେଲା ନାହିଁ, ତ ସିଧାସଳଖ ଯଦି ଭେଟିବାକୁ ଚାହାନ୍ତି ତ ତାକୁ ସେଠି କଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
କଣ ବୁଝିପାରିଲିନି, କଣ କହିଲେ ଆପଣ?
ଯଦିଓ କୌଣସି ବ୍ୟକ୍ତି ହଜାର ହଜାର ଟଙ୍କା ବାବାଙ୍କୁ ଦେଇଛନ୍ତି ତାଙ୍କର କୌଣସି ରୋଗ ଭଲ ହେବା ପାଇଁ, ଯେତେବେଳେ ରୋଗ ଭଲ ହେଲା ନାହିଁ, ସେତେବେଳେ ସେ ସେଇ ଯୋଉ ଘଟଣାକୁ ସେଇ ଘଟଣା ଥିଲା, ସେ ବାବାଙ୍କ ପାଖକୁ ଯିବାକୁ ଚାହୁଁଥିଲେ ଯେ ଟଙ୍କା ଦେଇଛନ୍ତି ହେଲେ ରୋଗ ଭଲ ହେଲା ନାହିଁ, ଯେତେବେଳେ ଏ ପ୍ରତିବାଦ ବା ବିରୋଧର ପ୍ରତିକ୍ରିୟା ବା ବିରୋଧ କରୁଥିଲେ ବା ପୁରା ସିଧା ଚାହୁଁଥିଲେ ବାବାଙ୍କୁ ଦେଖା କରିବାକୁ ଏବଂ ଏଭଳି ଜବାବର ଉତ୍ତର ରଖିବାକୁ, ସେତେବେଳେ ବାବାଙ୍କ ପାଖକୁ ଯିବା ପାଇଁ ସେ ବ୍ୟକ୍ତିଙ୍କୁ ସୁଯୋଗ ଦିଆଯାଉଥିଲା ନା ବିରୋଧ କରାଯାଉଥିଲା ଏବଂ କେଉଁମାନେ କରୁଥିଲେ ବିରୋଧ?
କିଛି ଲୋକଙ୍କୁ ରଖାଯାଇଥିଲା, ଯାହା ଫଳରେ କି ସେମାନେ କହୁଥିଲେ ଯେ ବାବା ଆମକୁ ମୃତ୍ୟୁ ମୁଖରୁ ଉଠେଇଛନ୍ତି, ଯେ ମଶାଣିକି ଚାଲି ଯାଉଥିଲୁ ଆମେ ପୁଣି ଜିଇକିରି ଆସିଲୁ ବୋଲି କିଛି ବୁଢା ବୁଢୀକୁ ରଖିକିରି କିଛି ପଇସା ଦେଇକିରି ବାବା ପ୍ରଚାର କରୁଥିଲେ, ସେ ଲୋକାଲରେ ମାନେ ପାଖାପାଖି ପ୍ରଚାର କରୁଥିଲେ ମଧ୍ୟ।
ତାମାନେ ବାବା ରଖିଛନ୍ତି ଭଡାଟିଆ ଗୁଣ୍ଡା, ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ଧମକ ଦଉଛନ୍ତି ଏବଂ ଯେଉଁମାନଙ୍କର ସେଠି ଜାଷ୍ଟିଂ ଅପରେସନ ବା ବର୍ତ୍ତମାନ କହି ରଖୁଛୁ ଯେ ସେଇ ଘଟଣା ଯାହା ପ୍ରତିକ୍ରିୟା ଆସୁଥିଲା, ବାବାଙ୍କର ଜଣେ ଭକ୍ତ ରଖୁଥିଲେ ପ୍ରତିକ୍ରିୟା ଯେ ସେ ବାବାଙ୍କର ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି, ଯେତେବେଳେ ତାଙ୍କୁ ପ୍ରଥମେ ଯିବା ଆସିବା ବା ଯୋଉ ପଥଯାତ୍ରା ଥିଲା ଗାଡିରେ ଯିବା ଆସିବା ପାଇଁ ଖର୍ଚ୍ଚ ହୋଇଥିଲା 22,000 ଟଙ୍କା ଏବଂ ବାବାଙ୍କ ପିଛାରେ ଖର୍ଚ୍ଚ ହୋଇଥିଲା 3300 ଟଙ୍କା। ତ ଟଙ୍କା ଖର୍ଚ୍ଚ କଲେ ହେଲେ ରୋଗ ହେଲାନି ଆରୋଗ୍ୟ। ତ ଏଠି ସିଧାସଳଖ ବାବା ଆସିଲେ ଅନେକ ବିବାଦ ଘେରକୁ ଏବଂ ପୋଲିସ ପ୍ରଶାସନ ସେଠି ବାବାଙ୍କୁ କିଛି ଯୋଗାଯୋଗ କରୁଥିଲା କି ନା ସେ ସ୍ଥାନରେ ପୋଲିସ ରହୁଥିଲା କି, ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା?
ପୋଲିସ ତ ନଥିଲେ ମୁଖ୍ୟତଃ ଘଟଣା, କିନ୍ତୁ ଲୋକାଲ ପିଲା କିଛି ରଖାଯାଇଥିଲା, ଯାହା ଫଳରେ କି ଯାହାକୁ କୁହନ୍ତି ଭଡାଟିଆ ଗୁଣ୍ଡା ତାଙ୍କ ସାଇଡରେ ଘେରିକି ରହିଥିଲେ।
ଯାଉ, ବହୁତ ବହୁତ ଧନ୍ୟବାଦ। ଆମ।